ଖଣିରୁ ବେଆଇନ ପଥର ଉତ୍ତୋଳନ, ଖଣି ମାଲିକଙ୍କୁ 5 କୋଟି ଟଙ୍କା ଜୋରିମାନା କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଝିଲି ଗାଁରେ ଥିବା ଏକ ପଥର ଖଣିରୁ ବେଆଇନ ପଥର ଉତ୍ତୋଳନ କରୁଥିବା ଖଣି ମାଲିକଙ୍କୁ ଏହି ଜୋରିମାନା କରାଯାଇଛି। ଜାତୀୟ ସବୁଜ ପ୍ରାଧିକରଣଙ୍କ ସୂଚନା ଅନୁସାରେ, ଝିଲ୍ଲି ଗ୍ରାମ ନିକଟରେ ଚିନ୍ମୟ କୁମାର ନାୟକ ନାମକ ଜଣେ ବ୍ୟକ୍ତି ସରକାରଙ୍କଠାରୁ ଏକ ପଥର ଖଣି ଲିଜ୍ ନେଇ ଏହାକୁ ପରିଚାଳନା କରୁଥିଲେ। କିନ୍ତୁ ସେ ଖଣିରୁ ଲିଜ୍ ପରିମାଣଠାରୁ ବହୁ ଅଧିକ ବେଆଇନ ପଥର ଉତ୍ତୋଳନ କରୁଥିଲେ, ଯାହାକୁ ନେଇ କିଛି ସାମାଜିକ କର୍ମୀ ଜାତୀୟ ସବୁଜ ପ୍ରାଧିକରଣଙ୍କ ପାଖରେ ଅଭିଯୋଗ କରିଥିଲେ। ସେ ଅଭିଯୋଗର ଶୁଣାଣି କରି ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ 5 ଜଣିଆ ଖଣ୍ଡପୀଠ ଖଣି ମାଲିକ ଚିନ୍ମୟଙ୍କୁ 5 କୋଟି ଟଙ୍କାର ଜୋରିମାନା କରିଛନ୍ତି। ଏକ ମାସ ଭିତରେ ଏହି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ରହିଛି। ଯଦି ସେ ଟଙ୍କା ପୈଠ ନ କରନ୍ତି, ତେବେ ତାଙ୍କ ବିରୋଧରେ ଆଇନ ଅନୁସାରେ ଅପରାଧିକ ମାମଲା ରୁଜୁ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ଖଣିରୁ ବେଆଇନ ପଥର ଉତ୍ତୋଳନ, ଖଣି ମାଲିକଙ୍କୁ 5 କୋଟି ଟଙ୍କା ଜୋରିମାନା କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଝିଲି ଗାଁରେ ଥିବା ଏକ ପଥର ଖଣିରୁ ବେଆଇନ ପଥର ଉତ୍ତୋଳନ କରୁଥିବା ଖଣି ମାଲିକଙ୍କୁ ଏହି ଜୋରିମାନା କରାଯାଇଛି। ଜାତୀୟ ସବୁଜ ପ୍ରାଧିକରଣଙ୍କ ସୂଚନା ଅନୁସାରେ, ଝିଲ୍ଲି ଗ୍ରାମ ନିକଟରେ ଚିନ୍ମୟ କୁମାର ନାୟକ ନାମକ ଜଣେ ବ୍ୟକ୍ତି ସରକାରଙ୍କଠାରୁ ଏକ ପଥର ଖଣି ଲିଜ୍ ନେଇ ଏହାକୁ ପରିଚାଳନା କରୁଥିଲେ। କିନ୍ତୁ ସେ ଖଣିରୁ ଲିଜ୍ ପରିମାଣଠାରୁ ବହୁ ଅଧିକ ବେଆଇନ ପଥର ଉତ୍ତୋଳନ କରୁଥିଲେ, ଯାହାକୁ ନେଇ କିଛି ସାମାଜିକ କର୍ମୀ ଜାତୀୟ ସବୁଜ ପ୍ରାଧିକରଣଙ୍କ ପାଖରେ ଅଭିଯୋଗ କରିଥିଲେ। ସେ ଅଭିଯୋଗର ଶୁଣାଣି କରି ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ 5 ଜଣିଆ ଖଣ୍ଡପୀଠ ଖଣି ମାଲିକ ଚିନ୍ମୟଙ୍କୁ 5 କୋଟି ଟଙ୍କାର ଜୋରିମାନା କରିଛନ୍ତି। ଏକ ମାସ ଭିତରେ ଏହି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ରହିଛି। ଯଦି ସେ ଟଙ୍କା ପୈଠ ନ କରନ୍ତି, ତେବେ ତାଙ୍କ ବିରୋଧରେ ଆଇନ ଅନୁସାରେ ଅପରାଧିକ ମାମଲା ରୁଜୁ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି।